ଅମାନିଆ ମୋ ବସ୍, ସ୍ପିଡ୍ ଉପରେ ନାହିଁ ନିୟନ୍ତ୍ରଣ। କେତେବେଳେ କାରକୁ ଧକ୍କା ଦେଉଛି ତ ଆଉ କେତେବେଳେ କାହା ଉପରେ ମାଡ଼ି ଯାଉଛି। ଲଗାତାର କିଛି ଦିନ ଧରି ରାଜଧାନୀରେ ଏକ ପ୍ରକାର ଆତଙ୍କ ରଚୁଛି ମୋ ବସ୍। ଆଜି ପୁଣି ସମାନ ଘଟଣା କଟକରେ ଦେଖାଦେଇଛି। ଆଜି ସକାଳୁ ସକାଳୁ ଜଣେ ପରିବା ବ୍ୟବସାୟୀଙ୍କୁ ଧକ୍କା ଦେଇଛି ମୋ ବସ୍, ଯାହାଫଳରେ ପରିବା ବ୍ୟବସାୟୀ ଜଣଙ୍କ ଗାଡ଼ିରୁ ପଡ଼ି ଆହତ ହୋଇଛନ୍ତି। କଟକ ମଲାଚଣ୍ଡିଆ ଛକ ପାଖରେ ଘଟିଛି ଏହି ଦୁର୍ଘଟଣା, ଯାହାପରେ ପୋଲିସ ବସ୍ ଚାଳକକୁ ଥାନାକୁ ନେଇଛି। ତେବେ ଏହି ଘଟଣାରେ ସ୍ଥାନୀୟ ଲୋକେ ମୋ ବସ୍ ଚାଳକର ବେପରୁଆ ଗାଡ଼ି ଚାଳନାକୁ ଦାୟୀ କରିଛନ୍ତି।
ଛତର ବଜାର ଆସିଲୁ, ପରିବା କିଣିଲୁ ରାତି 2ଟାରୁ। 2ଟାରୁ ଯାଇକି 6ଟାରେ ଭୁବନେଶ୍ୱର ହୋଟେଲ ମାନଙ୍କୁ ଦିଆହବ ପରିବା। ଆମେ ବେପାର କରୁଛୁ ସୁଭଦ୍ରା ଆପାର୍ଟମେଣ୍ଟ, ନନ୍ଦନ ବିହାର। 2ଟା ଆଗରେ ବେପାର କରୁଛୁ, ହୋଟେଲ ବାଲାଙ୍କୁ ଦିଆହବ। ପାଞ୍ଚ ଛଅଟା ହୋଟେଲ ଧରିଛୁ, ତାର ଘରାକି ଅଛନ୍ତି। ବୋଲେ ପୁଅ ସକାଳୁ ସକାଳୁ ନେଇକି ଯାଇପାରେ ସବୁଦିନ। ଆଜି ଯାଉଛି ଏମିତି ଅଚାନକ ମୋ ବସ ମାରୁଛି ଧକ୍କା। ଆଉ ପୁଅର ଖଣ୍ଡିଆ ଟିକେ ହେଇଛି, ଗୋଡ଼ ହେଇଛି, ତାପରେ ମୁଣ୍ଡଟା କ'ଣ ହେଇଛି ମୁଁ କହିପାରୁନି। ସେ ନଉଟିକି ପଡ଼ିଛି ନା, ମୋତେ କହିଲା, ବାପା, ମୋତେ ଧକ୍କା ହେଇଗଲା ଗାଡ଼ି। ଏ ରଘୁନାଥ ପୁରା 3 ଦିନ ତଳେ 12 ବର୍ଷ ଝିଅଟାକୁ ମଡ଼େଇ ଦେଇଛନ୍ତି। ଆନ୍ଦୋଳନ କଲେ, କହିଲେ 20 ଲକ୍ଷ ଦିଅ, 10 ଲକ୍ଷ ତାଙ୍କର ଜବାବ ଚିଠି। କହିଲେ କ'ଣ କରିବୁ? କଣ କିଛି ତ କରିବୁନି। 8,000 ଟଙ୍କା ପରିବା ଆମର କିଣା ହେଇଛି ନା, ହୋଟେଲ ବାଲାଙ୍କୁ ଦିଆ ବୋଲି। ସିମ, ଜହ୍ନି, କାକୁଡ଼ି, ଭେଣ୍ଡି, ବିନ୍, ଛୁଇଁ, ଜହ୍ନି, ସବୁ ପରିବା ଭେରାଇଟି। ଆଉ ସଦାବେଳେ ତାଙ୍କର ମଣିଷ ମାନୁନାହାନ୍ତି ସେ ଆଉ।
ତେବେ ଗତକାଲି ମଧ୍ୟ ମୋ ବସ୍ ଧକ୍କାରେ ଦୁଇ ଜଣ ଯୁବତୀ ଗୁରୁତର ଆହତ ହୋଇଛନ୍ତି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ବିଡିଏ ଛକରେ ଏହି ଦୁର୍ଘଟଣା ଘଟିଥିଲା। ସେହିପରି ଫେବୃଆରୀ 4ରେ ଭୁବନେଶ୍ୱର ନନ୍ଦନକାନନ ଥାନା ରଘୁନାଥପୁର ଛକ ନିକଟରେ ମୋ ବସ୍ ଧକ୍କାରେ ଜଣେ 13 ବର୍ଷ ନାବାଳିକାର ମୃତ୍ୟୁ ହୋଇଥିଲା। ଫୁଲ ତୋଳି ସାଇକେଲରେ ଫେରୁଥିବା ବେଳେ ଧକ୍କା ଦେଇଥିଲା ମୋ ବସ୍। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଏନେଇ ସ୍ଥାନୀୟ ଲୋକେ ରାସ୍ତାରୋକ ମଧ୍ୟ କରିଥିଲେ। ସୂଚନା ଅନୁସାରେ ମୋ ବସ୍ ବାରମ୍ବାର ଏପରି ଦୁର୍ଘଟଣା ଘଟାଉଥିବା କାରଣରୁ ଏହାକୁ ଦୃଷ୍ଟିରେ ରଖି ଗାଡ଼ିର ବେଗ 40 କିଲୋମିଟର ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ବେପରୁଆ ଗାଡ଼ି ଚାଳନା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବି ମନ୍ତ୍ରୀ କହିଥିଲେ। ହେଲେ ଏହାକୁ ଫୁ କରି ଉଡ଼ାଇ ଦେଇଛନ୍ତି ଡ୍ରାଇଭର। ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନ ହେବାରୁ ଦୁର୍ଘଟଣା ବଢ଼ିବାରେ ଲାଗିଛି। ବିଭିନ୍ନ ସ୍ଥାନରେ ମୋ ବସ୍ ଦୁର୍ଘଟଣା ନିତିଦିନିଆ ଘଟଣା ପାଲଟିଗଲାଣି। କଟକରୁ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।